ନମସ୍କାର। ମୁଁ ଆଜି ଦିଲ୍ଲୀ ଓଡ଼ିଶା ଭବନ ଆସି ପହଞ୍ଚି ଦେଖିଲା ବେଳକୁ ଗୋଟେ ଟେଣ୍ଟ ହେଇଛି। ଦେଖନ୍ତୁ ଏ ଟେଣ୍ଟ। ପଚାରିଲି କ'ଣ ହେଉଛି, ଦେଖିଲା ବେଳକୁ ଗୋଟେ ବୋର୍ଡ଼ ଲାଗିଛି, ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାକ୍ଷାତକାର ଆଲୋଚନା। ବହୁତ ଭଲ ପଦକ୍ଷେପ ନେଇଛନ୍ତି ମୋହନ ବାବୁ ଆପଣ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମୁଁ ତାକୁ ସ୍ୱାଗତ କରିବି, ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯେଉଁ ଭଳି ହିସାବରେ ଆପଣ କରୁଛନ୍ତି ପ୍ରୋଗ୍ରାମ, ଦିଲ୍ଲୀରେ ବର୍ଷା ଅଛି, ଗୋଟେ ଟେଣ୍ଟ ବାହାରେ ଟାଣିଛନ୍ତି, ବର୍ଷା ଛାଡ଼ୁଛି, ବର୍ଷା ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି। ଗୋଟେ ଓଡ଼ିଶାର IAS ଅଫିସରମାନଙ୍କୁ ଡାକିଛନ୍ତି, ଓଡ଼ିଆ ଅଫିସର ଯେଉଁମାନେ ବିଭିନ୍ନ ଦିଲ୍ଲୀରେ ଅଛନ୍ତି ବିଭିନ୍ନ ବିଭାଗରେ, ସାରା ଭାରତବର୍ଷର ମିଡ଼ିଆ ମଧ୍ୟ ଆସିବ। ଯଦି ବର୍ଷା ଏବେ ହେଇଯାଏ, ପାଣି କାଦୁଅରେ ତାଙ୍କୁ ଖାଇବାକୁ ଦେବେ। କ'ଣ ପାଇଁ? କେତେ ପଇସା ଖର୍ଚ୍ଚ ହେଇଥାନ୍ତା? ଆପଣ କହିପାରନ୍ତି ଓଡ଼ିଶାର ପଇସା ମୁଁ ବଞ୍ଚଉଛି। ଯଦି ଆପଣ ଓଡ଼ିଶାର ପଇସା ବଞ୍ଚେଇବା କଥା ଧରିବା, ତାହେଲେ ବସ୍ର ରଙ୍ଗ ଚେଞ୍ଜ କରି, ନାଁ ଚେଞ୍ଜ କରି ପଇସା ସମୟ ନଷ୍ଟ କରିନଥାନ୍ତେ ଆପଣ। ମୋର ଗୋଟେ ଅନୁରୋଧ ମୁଖ୍ୟମନ୍ତ୍ରୀକି, ଆପଣ ଯେକୌଣସି ପଦକ୍ଷେପ ନେଉଛନ୍ତି ଭାବି ଚିନ୍ତି ଆପଣଙ୍କ ରିମୋଟ ସରକାର ପାଖରୁ ଦିଲ୍ଲୀରୁ ପରମିସନ୍ ଆଣିକି କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ। ଆପଣ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାର କିଛି ମହତ୍ଵ ଆପଣ ରଖିଲେନି। ଆଶା କରୁଛି ଆଗକୁ ଯେଉଁଠି ଓଡ଼ିଶାର ସମ୍ମାନ ଥିବ ତା ପ୍ରତି ଆପଣ ଧ୍ୟାନ ଦେବେ।